ମୁଁ ଇନ୍ଦ୍ରମଣି ବେହେରା, CITUର ଅଲ୍ ଇଣ୍ଡିଆ ଲିଡର। ଆମେ 75ତମ ସ୍ବାଧୀନତା ଦିବସ ଆଉ ଅଳ୍ପ ସମୟ ଭିତରେ ଆମେ ପାଳନ କରିବାକୁ ଯାଉଛନ୍ତି। ଆଜି ହେଉଛି ଅଗଷ୍ଟ ମାସର 11 ତାରିଖ, ଶେଷ ହେବ। ସ୍ୱାଧୀନତା, ଦେଶ ସ୍ୱାଧୀନ ହେଲାଣି ଆଜି 1947 ମସିହାରୁ। ଏ ଖଣି ଖାଦାନ ଇଲାକା ବ୍ରିଟିଶ ସମୟରୁ 100 ବର୍ଷ ତଳୁ ଆରମ୍ଭ ହୋଇଥିଲା, କିନ୍ତୁ ଖଣି ଖାଦାନ ଅଞ୍ଚଳରୁ ଏତେ ଉତ୍ତୋଳନ ହେଇଛି ଖଣିଜ ପଦାର୍ଥ, ସେଇ ତୁଳନାରେ ଏଠିକାର ଯେଉଁମାନେ ବାସିନ୍ଦା ଅଛନ୍ତି ସେ ଲୋକଙ୍କର ତାଙ୍କର ଜୀବନ ଜୀବିକା ଉପରେ ତାର ଭଲ ପ୍ରଭାବ ପଡ଼ିପାରି ନାହିଁ। ଭଲ ପ୍ରଭାବ ଏଇଥିପାଇଁ ପଡ଼ିପାରି ନାହିଁ ବୋଲି କହୁଛି ମୁଁ ଯେ ସେମାନେ କେବେ ହେଲେ ତାଙ୍କର ଦୈନନ୍ଦିନ ଯେ ଜୀବନର ଉନ୍ନତ ମାନର ଜୀବନ ସେମାନେ ବିତେଇ ପାରୁନାହାନ୍ତି। ଏଥିପାଇଁ ଦେଶ ସ୍ୱାଧୀନ ହେବା ପରେ ଏ ସରକାରଟା ହେଉଛି ସମ୍ପୂର୍ଣ୍ଣ ରୂପେ ଦାୟୀ ଏବଂ ଆମେ ମଧ୍ୟ ଏତେ ଅସଂଗଠିତ ରୂପରେ ରହିଛୁ, ଆମେ ଆମର ରାଜନୈତିକ ନେତୃତ୍ୱ ମଧ୍ୟ ସଠିକ୍ ଭାବରେ ତିଆରି କରିପାରୁନୁ, ଯାହାର ପରିଣାମ ହେଉଛି କ'ଣ, ଆମର ନେତୃତ୍ୱ ଯେଉଁମାନେ ଯାଇଛନ୍ତି 75 ବର୍ଷ ଭିତରେ, ସେମାନେ ମଧ୍ୟ ଏ ଖଣି ଖାଦାନ ଇଲାକାକୁ ସେଇଭଳି ଭାବରେ ଉନ୍ନତ କରିବାରେ ବିଶେଷ ତାଙ୍କର ଭୂମିକା ବି ରହିଲା ନାହିଁ। ଏଇଭଳି ଏକ ଅବସ୍ଥା ଭିତରେ ମହାମାରୀ କରୋନା ଆସିଲା। ଦୀର୍ଘ 2 ବର୍ଷ ଧରିକି ସମସ୍ତ ଲୋକଙ୍କର, ସାଧାରଣ ମଣିଷର ତାର ଯେଉଁ ଅଛି ଦୈନନ୍ଦିନ ରୋଜଗାର ଉପରେ ଏତେ ପ୍ରଭାବିତ କରିଛି, ବହୁ ଲୋକ ବେରୋଜଗାର ହେଇଛନ୍ତି, ରୋଜଗାର କମିଛି ଏବଂ ଆଜି ମଧ୍ୟ ଲୋକ ଏଠି ମଧ୍ୟ ଆମ ଅଞ୍ଚଳରେ ମରିଛନ୍ତି। ଆମେ ସଠିକ୍ ଭାବରେ ନା ତାଙ୍କୁ ମେଡ଼ିକାଲ ସୁବିଧା ଦେଇପାରିଛନ୍ତି, ନା ତାଙ୍କ ପରିବାରକୁ ମଧ୍ୟ ସେଇଭଳି ସମବେଦନା ମଧ୍ୟ ଆମେ ଦେବା ସକ୍ଷମ ହୋଇପାରିନାହାନ୍ତି। ଏଇ 75ତମ ସ୍ବାଧୀନତା ଦିବସ ଅବସରରେ ମୁଁ ବଡ଼ବିଲ ଅଞ୍ଚଳର ସମସ୍ତ ମେହନତି ମଣିଷ, ବୁଦ୍ଧିଜୀବୀ, ଖଣି ଖାଦାନ କାମ କରୁଥିବା ଲୋକ, ବ୍ୟବସାୟୀ, ପଲିଟିସିଆନ୍ସ, ଏ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସହିତ ମୁଁ ଆଶା କରିବି ଯେ ଆଗାମୀ ବର୍ଷଟା ଏ ସମସ୍ତଙ୍କ ପାଇଁ ସୁଖମୟ ହେଉ ଏବଂ ସେମାନଙ୍କର ଯେଉଁ ଅଛି ଆମର ରୋଜଗାର ସମସ୍ୟା, ସିଏ ମଧ୍ୟ ବେଶ କିଛି ଲାଘବ ହେଉ। ଧନ୍ୟବାଦ।